ମାସ ଭିତରେ ହତାଶ ହୋଇପଡ଼ିଛି ଓଡ଼ିଆ ଅସ୍ମିତା ସରକାର।
ପ୍ରଶାସନ ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନାହିଁ।
କିଛି ଖାଇବା ତ ହେଇପାରିଲା ନାହିଁ। କାଲି ପାଖରୁ ଲୋକ ଗୁଡ଼ା ଏଠି ଉପାସ ଭୋକ ଶୋଇଛନ୍ତି।
ଆମେ କିଛି ଓଡ଼ିଶାର ସାଧାରଣ ଜନତାଙ୍କର ପ୍ରତିକ୍ରିୟା ଉପରେ ନଜର ପକାଇବା ଏବଂ ପ୍ରସଙ୍ଗ ଉପରକୁ ଫେରିବା। ଆସନ୍ତୁ ନଜର ପକାଇବା।
ଆମକୁ ହଇରାଣ କରୁଛନ୍ତି। ବୁଢ଼ୀ ଲୋକର ଯୋଉ ଅବସ୍ଥା ହଉଛି, କହିବା କଥା ନାହିଁ।
ଖିଆନା ପିଆନା ଆମେ ଗଲେ ତଡୁଛନ୍ତି ଆମକୁ।
ମୁଁ ଏ ମଲା ବୁଢ଼ୀ ମାନଙ୍କୁ ନେଇକିରି କୁଆଡ଼େ ଯିବୁ ବାପା? ଆମେ ଚାରିଟା ବୁଢ଼ୀ।
କେହି ଜଣେଇ ନାହାନ୍ତି ଆଉ ଡାକିବି କିଛି କହିଲେ ନାହିଁ। ଆମେ କେମିତି ଯିବୁ କ'ଣ?
ଆମେ କିଛି ଜାଣିନୁ କେଉଁଠି କେଉଁ ଜାଗାକୁ ଯିବେ କି କ'ଣ କରିବା, ଆମକୁ କିଛି ଜଣେଇ ନାହାନ୍ତି। ଆମେ ଜାଣିବୁ କେମିତି? ତ ରୋଷେଇ କରି ଖାଇପାରୁନି, କିଛି କରିପାରୁନୁ। ଆଉ ଏରକମ ଭୟଭୀତ କରି ଆମେ ବସିଛୁ ଭଗବାନଙ୍କ ସାହା ଭରସାରେ, ଆଉ ଯାହା ହେବ।
ଆମେ ଆସିକି ରହିଲୁଣୁ ସକାଳୁ, ଦେଖିଲେ ଖାଇବାକୁ ମିଳୁନି ନା କିଛି ନାହିଁ। ଆମେ ଉପାସରେ ଛୋଟ ଛୁଆଙ୍କୁ ନେଇକି ଉପାସରେ ବଇଛୁ।
ପ୍ରଶାସନ ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନାହିଁ ଟୋଟାଲି। ଆମେ ଫ୍ୟାମିଲି ଧରି ଆଜି ସକାଳୁ ପଡ଼ୁଛୁ, କିଛି ନାହିଁ ଆମ ପାଇଁ ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ ତରଫରୁ।
କିଛି ଖାଇବା ତ ହେଇପାରିଲା ନାହିଁ। କାଲି ପାଖରୁ ଲୋକ ଗୁଡ଼ା ଏଠି ଉପାସ ଭୋକ ଶୋଇଛନ୍ତି। ମୁଁ କହିଲା ପରେ ବି କିଛି ଶୁଣିଲେ ନାହିଁ।
କଣ ଖାଇକି ଆମେ ବଞ୍ଚିବୁ? ଏଇଆକୁ ଦଉଛନ୍ତି, ସରକାରୀ ପଠେଇଛି ମୋହନ ମାଝୀ।
ଏତିକି ଏତିକି 250 ଚୁଡ଼ା ହବ ନାହିଁ, ଗୁଡ଼ ଏତିକି। ଆଉ ତାପରେ ଦେଖିଲା ବେଳକୁ ଗୋଟେ 5 ଟଙ୍କା ବିସ୍କୁଟ। ଏତିକି କଣ ଆମେ 5 ଜଣ ପରିବାର ଖାଇବେ?
କାଳୀ ପୂଜା ପାଇଁ ଆମେ ଆସୁଛୁ, ଭୋଗ ଚକୁଡ଼ା ଖାଇବୁ। ଯଦି ଦବାର ଇଚ୍ଛା ଅଛି, ରିଲିଫ ଲୋକଙ୍କୁ ଦିଅନ୍ତୁ। ଆଉ ଇଏ ଯଦି ରାତ୍ର ରଖିବେ ନା, ଆଙ୍କ ଭରସା ରହିବେ, ଲୋକଙ୍କୁ ଏମାନେ ଜିଅନ୍ତା ମାରିଦେବେ।
ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ର ପୁରୀ, ଅର୍ଥାତ୍ ଓଡ଼ିଶାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧାମ। ସେଥିପାଇଁ ଆମେ ଯେକୌଣସି ବାହାରକୁ ଗଲେ ମଧ୍ୟ ନିଜକୁ ଗର୍ବିତ ଅନୁଭବ କରିଥାଉ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଅନେକ ସମୟରେ ଅନେକ କଥା ମଧ୍ୟ ଆଲୋଚନା ହୁଏ, ସମାଲୋଚନା ହୁଏ ଏବଂ ସାରା ବିଶ୍ୱରେ ପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ର ପୁରୀକୁ ନେଇ, ଜଗନ୍ନାଥଙ୍କ ଧାମ ଶ୍ରୀକ୍ଷେତ୍ର ପୁରୀକୁ ନେଇ ସାରା ବିଶ୍ୱରେ ମଧ୍ୟ ପୂର୍ବ ସରକାର ଅର୍ଥାତ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରାଯାଇଛି। କାରଣ ପୁରୀର ଯେଉଁ ଡେଭଲପମେଣ୍ଟ କରାଯାଇଛି, ପ୍ରଭୁ ଶ୍ରୀ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପୁରୀର ଯେଉଁ ପରିକ୍ରମା କରାଯାଇଛି, ତା'ର ଡେଭଲପମେଣ୍ଟକୁ ନେଇ ସାରା ବିଶ୍ୱରେ ମଧ୍ୟ ପ୍ରଶଂସା କରାଯାଇଛି। କିନ୍ତୁ ପ୍ରତିବର୍ଷ ଯେତେବେଳେ ହବିଷ୍ୟାଳିମାନେ ଆସନ୍ତି, ସେମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇବାରେ କେଉଁଠି ନା କେଉଁଠି ପୂର୍ବ ସରକାର ଲୋକମାନଙ୍କ ବୟାନ ଅନୁସାରେ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇଥାନ୍ତି, ଆଗୁଆ ପଦକ୍ଷେପ ନେଇଥାନ୍ତି। କିନ୍ତୁ ଆପଣ ଯାହା ଶୁଣୁଥିଲେ, ବର୍ତ୍ତମାନର ଯେଉଁ ସରକାର ଅର୍ଥାତ୍ ଓଡ଼ିଆ ଅସ୍ମିତାର କଥା କହି ଏଇ ଗୋଟିଏ ଶବ୍ଦକୁ ଉଚ୍ଚାରଣ କରି ରାଜ୍ୟରେ ଦୀର୍ଘ 24 ବର୍ଷର ସରକାରକୁ ପଲଟାଇ ଦେଲେ। 24 ବର୍ଷର ସରକାର ପରିବର୍ତ୍ତନ ହୋଇଗଲା ଏବଂ 24 ବର୍ଷର ସରକାର ବଦଳେ ରାଜ୍ୟରେ ନୂଆ ବିଜେପି ସରକାର ଅର୍ଥାତ୍ ଓଡ଼ିଆ ଅସ୍ମିତା ସରକାର ଯେ ନୂଆ କରି ଆସିଲେ, କିନ୍ତୁ 6 ମାସ ଭିତରେ ଶ୍ରୀ ଜଗନ୍ନାଥ ଧାମ ପୁରୀରେ ହବିଷ୍ୟାଳିମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବାରେ ବିଫଳ ହୋଇଛନ୍ତି। କେଉଁଠି 10 ଟଙ୍କାର ଯେଉଁ ୱାଟର ବା ପାଣି ବୋଟଲ ରହିଛି, 10 ଟଙ୍କାର ପାଣି ବୋଟଲକୁ କେଉଁଠି ବେପାରୀମାନେ ବା ବ୍ୟବସାୟୀମାନେ 20 ଟଙ୍କାରେ, 20 30 ଟଙ୍କାରେ ବିକୁଛନ୍ତି। ସେଠାରେ ମଧ୍ୟ ହବିଷ୍ୟାଳିମାନେ କିଣିବା ପାଇଁ ବାଧ୍ୟ ହୋଇଛନ୍ତି। ସେମାନଙ୍କ ବୟାନ ମଧ୍ୟ ଆପଣ ଦେଖିପାରୁଥିବେ ଏବଂ ସେମାନେ କେଉଁଠି ନା କେଉଁଠି କଣ୍ଟ୍ରୋଲ କରିବାରେ ବିଫଳ ହେଉଛନ୍ତି। କାରଣ ଲାଇନରେ ଯେତେବେଳେ ଧାଡ଼ି ରହିକି ହବିଷ୍ୟାଳିମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଘଣ୍ଟା ଘଣ୍ଟା ଧରି, ଦିନ ଦିନ ଧରି ଲାଇନରେ ରହୁଛନ୍ତି, ସେତେବେଳେ କେଉଁଠି ନା କେଉଁଠି ରାଜ୍ୟ ସରକାର ପାନୀୟ ଜଳ ଯୋଗାଇବାରେ ବିଫଳ ହୋଇଛନ୍ତି। ସେମାନେ ବାଧ୍ୟ ହୋଇକି 10 ଟଙ୍କା ବଦଳରେ 20 30 ଟଙ୍କା ଦେଇକି ପାଣି ବୋଟଲ କିଣିବା ପାଇଁ ବାଧ୍ୟ ହୋଇଛନ୍ତି। ୟାକୁ ନେଇକି କେଉଁଠି ନା କେଉଁଠି ଜଣେ ଯେତେବେଳେ ହବିଷ୍ୟାଳି ଆସୁଛନ୍ତି, ତାଙ୍କର କେଉଁଠି ନା କେଉଁଠି ମଧ୍ୟ ଅସନ୍ତୋଷ ରହିବା ନିହାତି ଆବଶ୍ୟକ। ଏବଂ ସେତେବେଳେ ଜଣେ ପୂର୍ବତନ ସରକାର ଦୀର୍ଘ 24 ବର୍ଷ ସରକାରକୁ ଝୁରିବେ, ଯେତେବେଳେ କେଉଁଠି ନା କେଉଁଠି ବର୍ତ୍ତମାନର ନୂଆ ସରକାର ଅର୍ଥାତ୍ ଓଡ଼ିଆ ଅସ୍ମିତାର ନାରା ନେଇକି, ଓଡ଼ିଆ ଅସ୍ମିତା କଥା କହିକି ନୂଆ ସରକାର ଆସିଥିବା ବିଜେପି ସରକାର ଓଡ଼ିଶାରେ ହବିଷ୍ୟାଳିମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ବିଫଳ ହୋଇଥିବାରୁ। ଦର୍ଶକ ବନ୍ଧୁ, ଆଉ ଗୋଟେ ବିଷୟ ମଧ୍ୟ ଯେ ଦରଦାମ ବୃଦ୍ଧି, ଓଡ଼ିଶାରେ ଯେଉଁ ଦିନକୁ ଦିନ ଦରଦାମ ବୃଦ୍ଧି ଚାଲିଛି ଦୀର୍ଘ 6 ମାସ ଭିତରେ ଆପଣ ଦେଖନ୍ତୁ, 24 ମାସ ବା କ୍ଷମା କରିବେ, 24 ବର୍ଷର ସରକାର ଅର୍ଥାତ୍ ବିଜୁ ଜନତା ଦଳ ସରକାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 24 ବର୍ଷ ଧରି ଓଡ଼ିଶାକୁ ଯେତେବେଳେ ଶାସନ କରୁଥିଲା ଏବଂ କେଉଁଠି ନା କେଉଁଠି ଅନେକ ସମୟରେ ସେତେବେଳର ଯେ ବିରୋଧୀ ବିଜେପି ରହିଥିଲା, ଅନେକ ସମୟରେ ସରକାରଙ୍କୁ ଟାର୍ଗେଟ କରୁଥିଲା। କୋଲ୍ଡ ଷ୍ଟୋର ନାହିଁ ମଧ୍ୟ ଆବଶ୍ୟକ କୋଲ୍ଡ ଷ୍ଟୋର ନାହିଁ ବୋଲି ଟାର୍ଗେଟ କରୁଥିଲା, ବିଜେପିକୁ ବିରୋଧ କରୁଥିଲା। କିନ୍ତୁ ବର୍ତ୍ତମାନ ସେମାନଙ୍କ ସରକାରକୁ ଆସିଛନ୍ତି। ଆମେ ମାନୁଛୁ 6 ମାସ ଭିତରେ କୌଣସି କୋଲ୍ଡ ଷ୍ଟୋର ନିର୍ମାଣ କରିପାରିବେ ନାହିଁ ବା କରି ହୋଇନାହିଁ, ପୂର୍ବତନ ସରକାରଙ୍କର ଦୋଷ। କିନ୍ତୁ ଆପଣମାନେ 6 ମାସ ଭିତରେ ଖାଲି ସୁଭଦ୍ରା ଯୋଜନାରେ 5000 ଟଙ୍କା ଦେଇ ଆପଣ ଡାଲିକୁ ଡବଲ ରେଟ୍ରେ ନେବେ, ଆପଣ ଏଠାରେ ଯେଉଁ ପିଆଜକୁ ଡବଲ ରେଟ୍ରେ ନେବେ। ଯେତେବେଳେ ଦର୍ଶକ ବନ୍ଧୁ, ଖୋଦ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଯେତେବେଳେ ଆଳୁ କିଲୋ 50ରୁ 55, ଏମିତିକି 60 ଟଙ୍କାରେ ମିଳୁଛି, ସାରା ରାଜ୍ୟରେ କ'ଣ ହୋଇଥିବ ଅବସ୍ଥା ଆପଣମାନେ ସେଥିରୁ ଜାଣିପାରୁଥିବେ। ଆଳୁକୁ ନେଇକି ଯେତେବେଳେ ଆମକୁ ଲାଗୁଛି କେଉଁଠି ନା କେଉଁଠି ବିଜେପି ସରକାର ଓଡ଼ିଆ ଅସ୍ମିତାର ନାରା ନେଇକି ନୂଆ ସରକାର ଆସିଥିବା, ଯେଉଁ ଛୋଟ ପିଲାଙ୍କ ଭଳି, ଗୋଟେ ଶିକ୍ଷା ନଥିବା ଭଳି, ଗୋଟେ ସବୁବେଳେ ଗଣମାଧ୍ୟମ ସାମ୍ନାରେ ଆସିକି ଚର୍ଚ୍ଚିତ ହେବା ପାଇଁ ଚେଷ୍ଟା କରୁଛନ୍ତି, ବୟାନ ରଖୁଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି, ବାରବାର କହୁଛନ୍ତି। ହସ ଲାଗୁଛି ମନ୍ତ୍ରୀଙ୍କର, ଖାଉଟି କଲ୍ୟାଣ ବା ଯୋଗାଣ ମନ୍ତ୍ରୀଙ୍କର ବୟାନ ଶୁଣିକି ଯେ ସେ କହୁଛନ୍ତି ଦୁଇଟି ପିଆଜ ଆସିଛି, ସାରା ଓଡ଼ିଶାକୁ ଯୋଗାଇ ଦିଅ। ମାନେ ଦୁଇଟି ପିଆଜ ଆସିଛି, ସାରା ଓଡ଼ିଶାକୁ ସେସବୁ ଯୋଗାଇ ଦିଆଯିବ। ଏସବୁ ହସ ଲାଗୁଛି। ଏବଂ ଖାଉଟି ବା ଯୋଗାଣ ମନ୍ତ୍ରୀ ଯେତେବେଳେ ଗେରୁଆ ମନ୍ତ୍ରୀ ରହିଛନ୍ତି, ତାଙ୍କ ସରକାରକୁ ଖୁସି କରିବା ପାଇଁ ଗଣମାଧ୍ୟମ ସାମ୍ନାରେ ନିଜର ଗୋଟେ ପରିଚୟ କରିବା ପାଇଁ, ସବୁବେଳେ ଚର୍ଚ୍ଚିତ ରହିବା ପାଇଁ ମନ ଇଚ୍ଛା ସରକାର ଗୋଟେ ନିଷ୍ପତ୍ତି ନେଉଛନ୍ତି, କିନ୍ତୁ ମନ୍ତ୍ରୀ ମନ ଇଚ୍ଛା ଗୋଟେ ପ୍ରତିକ୍ରିୟା ଦେଉଛନ୍ତି, ଯାହାଦ୍ୱାରା ଓଡ଼ିଆ ଅସ୍ମିତାର ସରକାର ଅର୍ଥାତ ବିଜେପି ସରକାର ବର୍ତ୍ତମାନ ଓଡ଼ିଶାରେ ଲୋକମାନେ ରିଜିଡ଼ ହେବାରେ ଲାଗିଲେଣି। ବିଜେପିକୁ ବର୍ତ୍ତମାନ ଓଡ଼ିଶାର କୋଣ ଅନୁକୋଣରେ ବିରୋଧ କରିବାକୁ ଲାଗିଲେଣି। କାରଣ କେଉଁଠି ନା କେଉଁଠି ଦରଦାମ ନିୟନ୍ତ୍ରଣ କରିବାରେ ମନ୍ତ୍ରୀ ଯେଉଁ ମନମାନି ପ୍ରତିକ୍ରିୟା ଦେଉଛନ୍ତି, ମନ୍ତ୍ରୀ କହୁଛନ୍ତି 20 ଟଙ୍କାରେ ଆଳୁ ମିଳୁଛି, 30 ଟଙ୍କାରେ ଆଳୁ ମିଳୁଛି। ମୁଁ ଆଜି ଓପନ୍ ଚ୍ୟାଲେଞ୍ଜ କରୁଛି ମନ୍ତ୍ରୀଙ୍କୁ, ମନ୍ତ୍ରୀ ମହାଶୟ ଆସନ୍ତୁ ଏବଂ ମନ୍ତ୍ରୀ ମହାଶୟ ଆମକୁ କେଉଁଠି 20 ଟଙ୍କା, କେଉଁଠି 30 ଟଙ୍କାରେ ଆଳୁ ମିଳୁଛି ମନ୍ତ୍ରୀ ମହାଶୟ ଦେଇପାରିବେ କି? ସାଧାରଣ ଲୋକଙ୍କୁ ଦେଇପାରିବେ କି? ଯଦି ଦେଇପାରିବେ ନାହିଁ, ବାରମ୍ବାର ଗଣମାଧ୍ୟମ ସାମ୍ନାକୁ ଆସି ମିଛ ବୟାନ ଦେବାର କ'ଣ ଆବଶ୍ୟକତା ରହିଛି? ଯଦି ଦେଇପାରୁନାହାନ୍ତି, ଯଦି ଉତ୍ତରପ୍ରଦେଶରୁ ପଶ୍ଚିମବଙ୍ଗ ଆଳୁ ବନ୍ଦ କରିଛି, ଯଦି ଉତ୍ତରପ୍ରଦେଶରୁ ଆଳୁ ଆଣିଛନ୍ତି, ତାହେଲେ ଆପଣ ଗଣମାଧ୍ୟମ ସାମ୍ନାକୁ ଆସିକି ଯଦି କହୁଛନ୍ତି, ତାହେଲେ କେତେ ଟ୍ରିପ୍ ଆଳୁ ଆସିଛି, କେବେ ଓଡ଼ିଶାବାସୀଙ୍କୁ ସୁଲଭ ମୂଲ୍ୟରେ ଆଳୁ ଦିଆଯିବ? ଆପଣଙ୍କର ଡବଲ ଇଞ୍ଜିନ୍ ସରକାର ଚାଲିଛି, ମାନେ ଡବଲ ରେଟ୍ କମ୍ରେ ଦେବା କଥା ଆଳୁ। ଯଦି 20-30 ଟଙ୍କାରେ ଲୋକେ, ଓଡ଼ିଶା ଲୋକେ ଆଳୁ ପାଉଥିଲେ ପୂର୍ବ ସରକାର ଅର୍ଥାତ୍ 24 ବର୍ଷର ସରକାର ସମୟରେ, ତାହେଲେ ଆପଣ 15 ଟଙ୍କାରେ ଆଳୁ ଦେବା କଥା। ଏବେ ଆପଣ 50, 55 ଟଙ୍କା, 60 ଟଙ୍କାରେ ଆଳୁ କିଭଳି ଦେଉଛନ୍ତି? ମୁଁ ଓପନ୍ ଚ୍ୟାଲେଞ୍ଜ କରୁଛି, ମନ୍ତ୍ରୀ ଆସନ୍ତୁ ଏବଂ କେଉଁଠି 20-30 ଟଙ୍କାରେ ଆଳୁ ମିଳୁଛି ଖୋଦ ରାଜଧାନୀ। ଆପଣ ତ ଗାଁ ଗହଳିକୁ ଆସୁନଥିବେ, ଆପଣ ଭିଆଇପି ଲୋକ ନିଶ୍ଚିତ ରୂପେ, କିନ୍ତୁ ଆପଣ ଖୋଦ ରାଜଧାନୀ ଭୁବନେଶ୍ୱରରେ କୁହନ୍ତୁ କେତେ ଟଙ୍କା, ଅତି କମ୍ରେ 40 ଟଙ୍କାରେ ଆଳୁ ମିଳୁଛି କି? 40ରୁ 45 ଟଙ୍କାରେ ଆଳୁ ମିଳୁଛି କି? ଦର୍ଶକ ବନ୍ଧୁ, ଆମେ କୌଣସି ସରକାରକୁ ଟାର୍ଗେଟ୍ କରୁନୁ, କୌଣସି ମନ୍ତ୍ରୀକୁ ଟାର୍ଗେଟ୍ କରୁନୁ। ଆମେ ଓଡ଼ିଶାର ହକ୍ ପାଇଁ ଲଢ଼େଇ କରିବୁ ଏବଂ ଯେଉଁ ଦୁଇଟି ପ୍ରସଙ୍ଗକୁ ନେଇକି ଆମେ ଆଲୋଚନା କଲୁ, ଆର ବିଚାର ଆପଣମାନେ କରିବେ। ଆମେ ଉଦ୍ଦେଶ୍ୟମୂଳକ ଭାବେ ମନ୍ତ୍ରୀକୁ ଦୋଷାରୋପ କରୁନୁ, କିନ୍ତୁ ଅନୁରୋଧ କରିବୁ ବିଜେପି ସରକାରକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ତାଙ୍କ ମନ୍ତ୍ରୀକୁ ଟିକେ ତାଗିଦ କରନ୍ତୁ। ମନ ଇଚ୍ଛା ପ୍ରତିକ୍ରିୟା ଦେବା ବଦଳରେ ଏବେ ଛୋଟ ପିଲାଙ୍କ ପରି ଯେଉଁ ପ୍ରତିକ୍ରିୟା ଦେଉଛନ୍ତି ନିଜର ଗୋଟେ ଚର୍ଚ୍ଚିତ ରହିବା ପାଇଁ ଗଣମାଧ୍ୟମ ସାମ୍ନାରେ, ସେଥିପାଇଁ ସେ ସଚେତନ ରହିବା ଆବଶ୍ୟକତା ରହିଛି। ଏହାର ବିଚାର ଆପଣମାନେ କରିବେ। ଦର୍ଶକ ବନ୍ଧୁ, ପ୍ରକୃତରେ 6 ମାସ ଭିତରେ ହତାଶ ହୋଇପଡ଼ିଛି କି ନାହିଁ ଓଡ଼ିଆ ଅସ୍ମିତା ସରକାର?